କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବରା ଗ୍ରାମ ପଞ୍ଚାୟତ ସିଲେଟପଡ଼ା ଗ୍ରାମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁର ଜନୈକ ବ୍ୟକ୍ତି ତାଙ୍କ ନିଜ ଚାଷ ଜମିରେ ରାସ୍ତା ନଥିବା ଏକ ସ୍ଥାନରେ 3 ଲକ୍ଷ ଟଙ୍କା ଅଟକଳରେ କମ୍ୟୁନିଟି ହଲ୍ ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନରୁ ଆରମ୍ଭ କରିଛନ୍ତି। ଉକ୍ତ ନିର୍ମାଣ କାର୍ଯ୍ୟଟି ଗାଁ ଲୋକଙ୍କ କୌଣସି କାର୍ଯ୍ୟରେ ଆସିବ ନାହିଁ, କାରଣ ନିର୍ମାଣାଧୀନ କାର୍ଯ୍ୟସ୍ଥଳକୁ ଯିବା ଆସିବା ପାଇଁ ରାସ୍ତା ବ୍ୟବସ୍ଥା ନାହିଁ ଓ ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀ ଗତ ମେ 11ରେ କର୍ଲାମୁଣ୍ଡା ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଓ କର୍ଲାମୁଣ୍ଡା ବିଡ଼ିଓ ସୁଚରିତା ମୁଗୁରୀଙ୍କୁ ମେ 22ରେ ଲିଖିତ ଭାବେ ଅଭିଯୋଗ କରିଥିଲେ ହେଁ କାର୍ଯ୍ୟକୁ ବନ୍ଦ କରିବା ପରିବର୍ତ୍ତେ କାର୍ଯ୍ୟଟି ଚାଲୁ ରହିଛି ବୋଲି ଜଳନ୍ଧର ଭୋଇ, ସତ୍ୟନାରାୟଣ ସାହୁ, ଟିକେଲାଲ ସାହୁ, ତୁଳସୀଲାଲ ଭୋଇ, ହରି ସାହୁ, ହାରାଚନ୍ଦ ବାଗ, ଭାଗୀରଥି ବାଗ, ଶମ୍ଭୁ ସାହୁ, ଦୁର୍ଗା ମାଝୀ, ପଲସ୍ତି ସାହୁ, ଭୋଲା ସାହୁ ଅଭିଯୋଗ କରିଛନ୍ତି। ସୋମବାର ଏନେଇ ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ବ୍ଲକ ସଦର ଶିବ ମନ୍ଦିରଠାରୁ ବାହାରି ତହସିଲ କାର୍ଯ୍ୟାଳୟକୁ ପହଞ୍ଚି ତହସିଲଦାର ଅରୁଣ କୁମାର ବର୍ଗେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଅଭିଯୋଗଟି ତହସିଲଦାରଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ କଳାହାଣ୍ଡି, କଳାହାଣ୍ଡି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ତହସିଲଦାର ଅରୁଣ କୁମାର ବର୍ଗେଙ୍କୁ ପଚାରିବାରୁ ଆମେ ଗାଁ ଲୋକଙ୍କ ଅଭିଯୋଗ ପତ୍ରକୁ ମୁଖ୍ୟ ଶାସନ ସଚିବଙ୍କୁ ପଠାଇଦେବୁ ବୋଲି କହିଛନ୍ତି।
ମୋର୍ ଘର ସିଲେଟପଡ଼ା। ଆରୁ ସରକାର 3 ଲାଖ ଟଙ୍କା ଦେଲା ଅଛି ଯେ ସେ ଟଙ୍କାକେ ଲୋକ ମାନେ ଜମିନ ନେ କେର ଅଛି ଯେ ସରକାର ତାର ରୟତି ଜମିନ ନେ କେର ଅଛି, କେନକେ ଯିବାର ଆସବାର ବାଟ ନାଇଁ ନେ। ହେଥିର୍ ଲାଗି ଆମେ ତହସିଲ ଅଫିସ କେ ବିଡ଼ିଓ କେ ନିଏ ଗଲୁ, 4-5 ଥର ଗଲୁ, 3-4 ଲୋକ ହତେ ଯାଉଛେ, ସେ ଆମର କଥା ଟୋଟାଲ ନା ଶୁଣଲ କି ନା ବି ଆସଲ, ଆମର ଗାଁ କେ ବି ଦେଖି ନା ଗଲ। ହେଥିର୍ ଲାଗି ଆଜି ଏଟା ତହସିଲ ଅଫିସ କେ ଆସଲା ଛୁଁ ଆରୁ ଏଟା କାଗଜ ଖଣ୍ଡେ ଦିଉ ନା ବୋଲତେ ଦିଅଛୁ ବୁଆ। ସେଟା ସେ ସରକାର ବୁଝତ କି ନା ବୁଝତ ସେଟା ମୁଇଁ ବି ନା ଜାନେ। ହେଥିର୍ ଲାଗି ଆମେ ଦେତେ ମତରେ ଏଟା ଯାଉଛୁ ଆରୁ।
କିଏ କରୁଛେ ସେ ଘର?
ସେ କର ଧନୁଜର ସାହୁକାର ଅଛି, ତାର ଜମିନ ନେ ସେ ଏକା କେର ଅଛି, ରାସ୍ତା କେନ୍ ଆଡ଼େ ନାଇଁ ନାଇଁ। କାଲି ଗଲା ମିଟିଂ କେର ଥିଲେ ଯେ ରାସ୍ତାର ଲାଗି ବୋଲେ ଇଆଡ଼କେ କହିଲେ ଆର୍ ଗୋଟେ ସରକାର ବାହାରିଲା, ସରକାର ବାହାରିଲ। ଏଟା ମୋର 60 ଏକର ଜମିନ ଡିସମିଲ ଅଛି, ମୁଇଁ 60 ଡିସମିଲ ଲୋକ, ମୁଇଁ କାଁ ରାସ୍ତା ଦି ବୋଲଲ। ଆର୍ ସେ କହଲ ଆର୍ ଗୋଟେ ସିଆଡ଼େ କଲ ଆଗେ ଉଠଲ ଆର୍ ଭୁସ ଭୁସ ବାଗଲ, ରାସ୍ତା ପତର ନା ଦି ନାଇଁ। ମିଟିଂ କାଲି ହଥିଲ, ସେ ଡାକଥିଲ ହଇ।
ଆପଣ ବିଡ଼ିଓ ଅଫିସ ଆଇଛନ୍, ମ୍ୟାଡ଼ାମ କେ ଯେନ୍ ଅଛନ୍ ବର୍ତ୍ତମାନ ବିଡ଼ିଓ, ଅଭିଯୋଗ କରିଛନ୍।
ହଁ, କରିଛୁ।
କଥା ନାଇଁ ଶୁଣିଲେ।
ନାଇଁ ଶୁଣିଲେ।
ତହସିଲ ଅଫିସ ଆଇଛନ୍।
ହଁ, ତେଣୁ କରି ଆସିଛୁ।
କୌଣସି ସରକାରୀ ଅଧିକାରୀ ଯଦି ଆପଣଙ୍କ କଥା ନାଇଁ ଶୁଣେ, ଆଗାମୀ ଦିନରେ ଆପଣ କାଣା?
ସେ ଆର୍ ଦିଏ ବୋଟଟା କିରମୁ, ଏଇଟା ଆମର କନ୍ଦ ଗାଁ ଏକା ବୁଝିଲା ସେ ଆର୍ ବୋଟଟା ଟିକେ କିରମୁ ନା ଶୁଣିଲେ।
ଆପଣଙ୍କର ଆଦିବାସୀ ସରକାର ଅଛନ୍ ମୋହନ ମାଝୀ।
ହଁ, ଆଜ ହଁ, ସେନେ ବି କିରମୁ ହଏ।
ଆମର୍ ଗାଁ ସିଲେଟପଡ଼ା, ଜୋରାଡୋବରା ଗ୍ରାମ ପଞ୍ଚାୟତରୁ ଆମେ ଆସିଛୁ, କର୍ଲାମୁଣ୍ଡା ବ୍ଲକ। ଆମର ସିଲେଟପଡ଼ାରେ ଗୋଟେ ରୟତି ଜମିରେ କମ୍ୟୁନିଟି ହଲ୍ ଗୋଟେ ହେଉଛି, 2 ଡିସମିଲ୍ ଜାଗା ଦେଇଛନ୍ ବୋଲିକିରି ଆମେ ଶୁଣବାକେ ମିଲୁଛୁ, କିନ୍ତୁ ସେ ଜାଗାରୁ ରାସ୍ତା କେନ୍ ଆଡ଼େ ମୁଟେ ନାଇଁ। ତ ତଥାପି ବିଡ଼ିଓ କରାବାର୍ ଲାଗି ଦୁଇ ତିନି ଥର ଦରଖାସ୍ତ ଦିଆ ହେଲା ନା, ରାସ୍ତା ନାଇଁ ଥାଇକି କେନ୍ତା କମ୍ୟୁନିଟି ହଲ୍ ବୋଲିକିରି ବନା ହଉଛେ ବୋଲିକିରି କୁହାହଉଛେ, କିନ୍ତୁ ତଥାପି ରାସ୍ତା ଏଇଟା କମ୍ୟୁନିଟି ହଲ୍ଟା ସରବାର ଉପରେ ନାଇଁ ଶୁଣବା ବିଡ଼ିଓ ଆମର ସମସ୍ତଙ୍କର କଥା। ସେଥିର୍ଲାଗି ମୂଳରୁ ଅଭିଯୋଗ ଦିଆହଉଛି, ତିନି ଥର ଅଭିଯୋଗ ଦିଆ ହେଲାନ, ତ ନାଇଁ ଶୁଣବାର୍ ଲାଗି ବୋଲିକିରି ଆଜି ଆମେ ଧାରଣାକେ ଆସିଥିଲୁ ଆରୁ।
ପଡ଼ା ଆରୁ ବ୍ଲକ ହଉଛେ କର୍ଲାମୁଣ୍ଡା, ପଞ୍ଚାୟତ ହଉଛେ ଜୁରାଡେବରା। ଆରୁ ଆମେ ଆମର୍ ଗାଁ ଭିତରେ ଯେନ୍ ସାହୁପଡ଼ାରେ ଗୋଟେ କମ୍ୟୁନିଟି ହଲ୍ ଆସିଥିଲା, ସେଟାକେ ରାସ୍ତା ନେଇଥିକରି ଯେନ୍ଟା କରାଯାଉଛେ, ଆମକେ ଖାଲି ସେଥି ନ୍ୟାୟ ମିଲୁ ଆର୍ ରାସ୍ତା ଦିଆଯାଉ। ସେଥିର୍ଲାଗି ଆମେ ବିଡ଼ିଓ ପାଖକେ ଆମର୍ ପୁରୁଷମାନେ ଆସିଲେ 3-4 ଥର, ଆମର ଆବେଦନ ନି ଶୁଣି ପାରବାର୍ ଯୋଗୁଁ ଆମେ ଲେଡ଼ିଜ୍ ମାନେ ଆସିଛୁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।